ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଷ୍ଟାର୍ସ ପ୍ରୋଜେକ୍ଟରେ SCERT ଓ ଓସେପା ସହାୟତାରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ଦ୍ୱାରା କେନ୍ଦ୍ରାପଡ଼ା ବ୍ଲକର ଆଦର୍ଶ FLN ବିଦ୍ୟାଳୟ ଭାବରେ ନାରାୟଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଚୟନ କରାଯାଇଥିଲା। 2022-23 ଶିକ୍ଷାବର୍ଷରେ ଜିଲ୍ଲାର କୁଶଳୀ ଶିକ୍ଷକ ଶିକ୍ଷୟିତ୍ରୀ, ଅନୁଭବୀ ଆଞ୍ଚଳିକ କୁଶଳୀ କାରିଗର ଓ ଶିକ୍ଷକ ପ୍ରଶିକ୍ଷକମାନଙ୍କୁ ନେଇ ଦୁଇ ସାମଗ୍ରୀ ପ୍ରସ୍ତୁତି ଶିବିର ମାଧ୍ୟମରେ ଆବଶ୍ୟକ ଓ ଉପଯୋଗୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇ ଏହାକୁ ସମ୍ପୂର୍ଣ୍ଣ ରୂପ ଦିଆଯାଇଅଛି। ବାଲ ବାଟିକାଠାରୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଭାଷା, ଗଣିତ, ପରିବେଶରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ଏ ସମସ୍ତ ସାମଗ୍ରୀଗୁଡ଼ିକ ସ୍ଥାନୀୟ ସମ୍ବଳକୁ ବ୍ୟବହାର କରାଯାଇଅଛି ଏବଂ ଶ୍ରେଣୀଗୃହର ବିଭିନ୍ନ କୋଣ ଯଥା ଭାଷା କୋଣ, ଗଣିତ କୋଣ, ପରିବେଶ କୋଣ ଓ କ୍ରାଫ୍ଟ କୋଣରେ ସଜ୍ଜିତ ହୋଇ ରହିଛି। ଭାଷା କୋଣରେ ପ୍ରସ୍ତୁତ ହୋଇଥିବା ସାମଗ୍ରୀ: ମାତ୍ରା ଡାଏରୀ, ପରିବା ଚକ୍ରି, ଶବ୍ଦ ଫୁଲ, ଜାତୀୟ ସଂକେତ ଚକ୍ରି, ଯୁକ୍ତାକ୍ଷର ଫୁଲଦାନୀ, ଅକ୍ଷର ଗଛ, ଅକ୍ଷର ବଗିଚା, ବର୍ଣ୍ଣମାଳା ସ୍କୋପ, ପରିବା ଛତା, ଫଳା ପୋଖରୀ, ପ୍ରତିଶବ୍ଦ ଝରକା, ଋତୁଚକ୍ରି, ଅକ୍ଷର ଗଛ ଯୁକ୍ତାକ୍ଷର ବହି, ସପ୍ତାହ ଘର, ଅବନା ଛତା, 7 ବାରର ଇନ୍ଦ୍ରଧନୁ, ବିପରୀତ ଶବ୍ଦ ଆଲବମ୍, ଜାତୀୟ ସଂକେତ ପଙ୍ଖା, ପ୍ରତିଶବ୍ଦ ଚାଟ୍, ଫୁଲ ଫଳ, ପଶୁପକ୍ଷୀ ଆଲବମ୍, ମୁଖା, ଗଳ୍ପଗୁଚ୍ଛ, କବିତାମାଳା, ରାଜୟ ଓ ରାଜଧାନୀ ମାଛ, ପ୍ରତିଶବ୍ଦ ପ୍ରଜାପତି, ପଜଲ ଆଦି ସାମଗ୍ରୀ ପ୍ରସ୍ତୁତ ହୋଇଛି। ଏ ସମସ୍ତ ସାମଗ୍ରୀଗୁଡ଼ିକ ନିର୍ଦ୍ଦିଷ୍ଟ ଶିକ୍ଷଣ ଫଳାଫଳ ଆଧାରରେ ପ୍ରସ୍ତୁତ କରାଯାଇଅଛି ଏବଂ ଗୋଟିଏ ଶିକ୍ଷଣ ସାମଗ୍ରୀ ବିଭିନ୍ନ ଶିକ୍ଷଣ ଉଦ୍ଦେଶ୍ୟ ପାଇଁ ଯେପରି ବ୍ୟବହାର କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାକି ପିଲାମାନଙ୍କର ଭାଷା ଦକ୍ଷତାରେ ଅଭିବୃଦ୍ଧିରେ ସହାୟକ ହେବ। ଗଣିତ କୋଣରେ ପ୍ରସ୍ତୁତ ହୋଇଥିବା ସାମଗ୍ରୀ: ସଂଖ୍ୟା ଗଣିବା, ସଂଖ୍ୟା ଚିହ୍ନିବା, ମିଶାଣ ଚକ୍ରି, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା, ପୂରଣ ବାଚକ ସଂଖ୍ୟା, ପଣିକିଆ ଚକ୍ରି, ଆକୃତି ପଜଲ, ସଂଖ୍ୟା ଗଛ, ଘଣ୍ଟା ଗଣନ ଗଛ, ଯୁଗ୍ମ ଅଯୁଗ୍ମ ଚକ୍ରି, ମିଶାଣ ଯନ୍ତ୍ର, ସଂଖ୍ୟା ବଗିଚା, ସଂଖ୍ୟା ଗଛ, ଅଧା ଓ ଚଉଠ ପଜଲ, ବିନ୍ଦୁ ଯୋଡ଼ିବା, ସଂଖ୍ୟା କହିବା ଆଦି ଭଳିକି ଭଳି ଶିକ୍ଷଣୀ ସାମଗ୍ରୀ ପ୍ରସ୍ତୁତ କରାଯାଇଅଛି। ଏହି ସମସ୍ତ ଶିକ୍ଷଣ ସାମଗ୍ରୀକୁ ପିଲାମାନେ ଖେଳି ଖେଳି ଶିଖିବେ ଓ କାମ କରି ବୁଝିବେ, ଯାହାକି CRA ଆପ୍ରୋଚକୁ ଗୁରୁତ୍ୱ ଦେଉଛି। ଏ ସମସ୍ତ ସାମଗ୍ରୀଗୁଡ଼ିକ ନିର୍ଦ୍ଦିଷ୍ଟ ଶିକ୍ଷଣ ଫଳାଫଳ ଆଧାରରେ ପ୍ରସ୍ତୁତ କରାଯାଇଛି। ଏବଂ ଗୋଟିଏ ଶିକ୍ଷଣ ସାମଗ୍ରୀ ବିଭିନ୍ନ ଶିକ୍ଷଣ ଉଦ୍ଦେଶ୍ୟ ପାଇଁ ଯେପରି ବ୍ୟବହାର କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଅଛି।
ଯାହାକି ପିଲାମାନଙ୍କର ମୌଳିକ ସଂଖ୍ୟା ଜ୍ଞାନ କୌଶଳଗୁଡ଼ିକୁ ହାସଲ କରିବା ପାଇଁ ସହାୟକ ହେବ। ଅନ୍ୟାନ୍ୟ ସାମଗ୍ରୀ ରହିଛି ମାଟିର ବିଭିନ୍ନ ପ୍ରକାର ପଶୁପକ୍ଷୀ, ଫୁଲ ଫଳ ଓ ମଡେଲ, କାଇଁଚରୁ ପ୍ରସ୍ତୁତ କଳସ, ମାଠିଆ, ଚାହା କପ୍, ପ୍ଲେଟ୍, ଥାଳି, କାଠ ଓ ପ୍ଲାଏରୁ ମଟର ଗାଡ଼ି, ଶଗଡ଼ ଗାଡ଼ି, ପାରମ୍ପରିକ ରଥ, ଘର, ରାଜପ୍ରାସାଦ, ମୟୂର ଓ ଗାଈ ଇତ୍ୟାଦି। ଉପକରଣ ହାତୀ, ହରିଣ, ଫୁଲ ଓ ଫଳ ଗଛ, କଣ୍ଢେଇ, ଟେଡିର ଖେଳନା ଆଦି ପ୍ରସ୍ତୁତ ହୋଇଛି। ଏହା ପିଲାମାନଙ୍କର ମୌଖିକ ଭାଷାର ବିକାଶରେ ସହାୟକ ହେବା ସହିତ ଆମ ସଂସ୍କୃତି ଓ ପରମ୍ପରାର ଏକ ନୂତନ ପରିଚୟ ସୃଷ୍ଟି କରିବ ବୋଲି ଆଶା କରାଯାଏ। ଏ ସମସ୍ତ ସାମଗ୍ରୀଗୁଡ଼ିକ ଖୁବ୍ ଆକର୍ଷଣୀୟ ଏବଂ ଶ୍ରେଣୀ ଉପଯୋଗୀ ହୋଇଛି। ସାଧନ କର୍ମୀମାନେ ପ୍ରସ୍ତୁତ ଶିକ୍ଷଣ ସାମଗ୍ରୀଗୁଡ଼ିକୁ ଡେମନଷ୍ଟ୍ରେସନ ମାଧ୍ୟମରେ ଶ୍ରେଣୀ ଗୃହରେ ପରିଚାଳନା କରିବାର କୌଶଳଗୁଡ଼ିକୁ ବର୍ଣ୍ଣନା କରୁଛନ୍ତି। ପିଲାମାନେ ମଧ୍ୟ ଖୁବ୍ ଆନନ୍ଦରେ ଖେଳି ଖେଳି ଶିଖୁଛନ୍ତି।